ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ତାରିଖ 11 ତାରିଖ ରାତି 9 ଘଣ୍ଟା ସମୟରେ ରାୟଗଡ଼ାଠାରୁ ମୁନିଗୁଡ଼ା ବସ୍ ଯୋଗେ ଆସି ମୁନିଗୁଡ଼ା ରେଳ ଷ୍ଟେସନକୁ ଯାଉଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ଥାନା ଆଇଆଇସି ସୌଦାମିନୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ନରେନ୍ଦ୍ର ବେହେରା, କନେଷ୍ଟବଳ ସୁମନ କୁମାର ସାହୁ ଓ ଏପିଏଫ୍ ଧନପତି କୁମରାଙ୍କ ପେଟ୍ରୋଲିଂ କରାଯାଉଥିବା ବେଳେ ମୁନିଗୁଡ଼ା ରେଳ ଷ୍ଟେସନ ଅଟୋ ଷ୍ଟାଣ୍ଡ ପାଖରେ ଜଣେ ଗଞ୍ଜେଇ ମାଫିଆ ବିକାଶ ସିଂ ନାମକ, ବୟସ 28, ରାଜସ୍ଥାନ, ଜଣେ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଦୁଇଗୋଟି ବେଗ୍ରେ 23 କେଜି 390 ଗ୍ରାମର ଗଞ୍ଜେଇ ଜବତ ହୋଇଥିବା ସୂଚନା ମିଳିଛି। ଏହି ଗଞ୍ଜେଇ ବାହାର ରାଜ୍ୟକୁ ଚାଲାଣ କରୁଥିବା ମୁନିଗୁଡ଼ା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏଥିସହିତ ଗଞ୍ଜେଇ ଚାଲାଣ କରି ବିକାଶ ସିଂଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ମୁନିଗୁଡ଼ା ପୋଲିସ ଏସ୍ଆଇ ନରେନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।